ଭାଇ, ଦେଖିଲ ଟିକେ କ'ଣ ଛାଡ଼ିଲାଣି ନା? ରାମବାବୁ ଆଇଲା ଯୋଉ ଆମର ଖେଳ ଖତମ ହେଇଯାଇଥିବ। ତ କେମିତି ଅଛୁ ପିଲା? ଭଲରେ ଅଛୁ ନା? ସେମିତି ଭଲରେ ଥା। ତ ଭାଇ, ଚିହ୍ନି ପାରିଲେ ନା ଚିହ୍ନି ପାରିଲେନି ବା? ଦେଖିପାରୁଥିବ ଭାଇ, କେମିତି ରାମବାବୁକୁ ମତେ ପୁରା ମାଙ୍କଡ଼ ବନେଇ ଦେଇଛନ୍ତି, ହେଲା କି? ସେ ଆମର ସାଙ୍ଗ ଯାକ ମିଶିଗଲେ, ମିଶି ଯାଇକି ତ ଦେଖୁଛ କେମିତି ବୋଳିଲେ। ଆଉ ଭାଇ, ଫଗୁ ବୋଳିଥିଲେ ଗୋଟେ ଅଲଗା କଥା, ଲଗେଇଥିଲେ ମାନେ ଏଡ଼ାକ ଯୋଉ ଲଗେଇଛନ୍ତି ସବୁଠି ଯାକ ଆଚୁ ଯାକ।
ଆଚୁ ଯାହା ଯାହା କେମିତି
ମାନେ ବାଜାଜ ତେଲ। ମୁଁ ସେ ପିଲାକୁ ପଚାରିଲି କ'ଣ କ'ଣ ପକେଇକି ଲଗେଇଛୁ ବୋଲି କହିଲୁ, କହିଲା କି ବାଜାଜ ତେଲ ଆଉ ସେ ଆଚୁ ମିଶେଇକି ଫେଣ୍ଟିକି ସମସ୍ତଙ୍କ ମୁହଁରେ ଲଗେଇ ଦେଇଛି। କ'ଣ କରୁ ଭାଇ, ଏବେ ମହାପ୍ରଭୁ ଆହୁରି ବୁଲୁଛନ୍ତି, ହେଲା କି? ଆଉ ମୁଁ ପଳେଇ ଆସିଲି ଇଆଡ଼େ ମୁହଁ ଧୋଇବା ପାଇଁ। ମୁହଁଟା ଧୋଇବା, ଦେଖିବା ଏ କଲର ଛାଡ଼ୁଛି କି ନାହିଁ। ସେ ଭାଇ କହିଲେ ଯେ କଲର ଛାଡ଼ିବନି 4-5 ଦିନ ପର୍ଯ୍ୟନ୍ତ ବୋଲି। ଦେଖାଯାଉ କ'ଣ ହେଉଛି। ଏବେ ଆମେ ମୁହଁ ଧୋଇ ସାରିଲା ପରେ ଯିବା, ରାଜା ଅଗ୍ନି ହବ, ରାଜା ଅଗ୍ନି ଦେଖିବା, ମଜା ନେବା। ଓକେ, ଆମର କ୍ୟାମେରାମ୍ୟାନ୍ ବି ନାଇଁ, ସିଏ ପଳେଇଛି କୁଆଡ଼େ ମହାପ୍ରଭୁଙ୍କ ସହିତ। ଇଆଡ଼େ ଦେଖ, ଆମର ଅଲୋକ ଭାଇ ଆଉ ମୁଁ, ଆମେ ସବୁ ଅଛୁ। ଅଲୋକ ଭାଇ ପଳେଇ ଆସିଛନ୍ତି, ଆମର କ୍ୟାମେରାମ୍ୟାନ୍ ଆଜି ଅଲୋକ ଭାଇ ହେଇଯାଇଛନ୍ତି। ଏ ପୋଖରୀ, ଆମ ଗାଁ ପୋଖରୀ ତ ଶୁଖି ଯାଇଛି, ଏଇଟା ଆଉ ଗୋଟେ ଗାଁ ପୋଖରୀକି ଆମେ ଆସିଛୁ। ମୁହଁ ଫୁହଁ ଏଇଠି ଧୋଇବୁ ପୁରା ସାଇଜରେ, ତାପରେ ଯାଇକି ଯିବା ଆଉ ରାଜାଗ୍ନି ହବ। ଆଉ ଦେଖୁ ତ ଇଏ କେମିତି ବହିଛି। ଏ ଭିତରେ କ'ଣ ଅଛି ଦେଖ, ଆମେ ଆଣିଛୁ ମାନେ ଭୋଗ ଯୋଡ଼ାକ କି ପୂଜା ହେଲା ସେଟାକ ଦେଖ, ଦେଖଉଛି।
ଗାଧେଇଛୁ?
ହଁ, ଗାଧେଇ ପକେଇଛି ନା, ସକାଳୁ ଗାଧେଇ ପକେଇଛି। ସାବୁନ ନେଇକି ଭାଇ ଆସିଛି ମୁହଁ ଧୋଇବି ବୋଲି। ଦେଖ କ'ଣ କ'ଣ ଆଣିଛି। ଓ ଅଙ୍ଗୁର ଆଉ କେଲା ଆଉ ଏଇଟା କ'ଣ, ଅରେଞ୍ଜ, ନାଇଁ ନାଇଁ, କମଳା, କମଳା, ଏଇଟା ଡାଳିମ୍ବ, ଏହା ସବୁ। ଆଉ ଗୋଟେ ଦେଖିପାରୁଥିବ, ଆଉ ଏପୁଲ ଫେପୁଲ ସବୁ ଧରିକିରି ଆସିଛୁ। ଆଉ ହେଲା କି ମୁହଁ ଫୁହଁ ଧୋଇବୁ, ଏଇଠି ଖାଇବୁ, ଖାଇସାରିଲା ପରେ ଯାଇକି ରାଜା ଅଗ୍ନି ଦେଖିବା କେମିତି ହଉଛି। ବହୁତ ମଜା ଲାଗିବ ରାଜା ଅଗ୍ନି ଦେଖିବ ବୋଲି କହିଲେ। ମାନେ ନିଆଁ ଲାଗିଥିବ, ସାତ ବେଢ଼ା ଏମିତି ବୁଲିବେ।
ଜାଣିଛନ୍ତି ରେ ଆପଣ ଲୋକ ରାଜା?
ନାଇଁ ନାଇଁ, ଜାଣିଛନ୍ତି ଯେ, ଯିଏ ଜାଣିନଥିବ ମୁଁ କହିଦେଲି ଆଉ। ଓକେ, ଚାଲ ଫାଷ୍ଟ ମୁହଁ ଧୋଇବା ଏବେ। ଖାଇଦେ ନା।
ଜାଣିନଥିଲ, ସିଏ ଜଣେଇ ଦେଲା ତମକୁ ଟିକେ ଏମିତି ସାତ ବେଢା ବୁଲୁଛନ୍ତି।
ଆସ ଆସ, ମୁହଁ ଧୋଇ ଆସ। ଆରେ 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 ଭାଇ, ଦେଖିବା ମାନେ କଲର ଯାହା ଛାଡୁଛି କି ନାହିଁ, ହେଲା କି? ଆସ। କ'ଣ କରିବା, ସାଙ୍ଗସାଥିରେ ଭାଇ ଗୋଟେ ଦିନ ପୁରା ସହି ସମ୍ଭାଳି ରହିବାକୁ ପଡ଼ିବ ତ, ସେମାନେ ଯାହା କରିବେ। ଆଉ ସେ ୱାଚଟା ଓହ୍ଲେଇ ଦେଲା, ପାଣି ପାଣି ବାଜିଯିବ ହେଲେ ଖରାପ ହେଇଯିବ। ମୋର ହେଲେ ଏଇଟା ୱାଟର ପ୍ରୁଫ୍, ସେମିତି କିଛି ନାହିଁ ଯେ ମତେ ଇଲେକ୍ଟ୍ରିକ୍ ଜିନିଷକୁ ବିଶ୍ୱାସ ନାହିଁ। ଆଇଫୋନ ସିନା ଭାଇ ଧରିଛି, ମୁଁ କେବେ ହେଲେ ମତେ କିଏ ପଇସା ଦେଲେ ହେଲେ ମୁଁ ପାଣିରେ ବୁଡ଼େଇ
ନାଇଁ ରେ, आप पैसा ନେଇଛି, ये वाटर प्रूफ बोला है ना तो घाली देगा।
ହଁ, କାଇଁ ବୁଡ଼ା ଦି।
କଣ?
କାଇଁ ବୁଡ଼ା ଦେଖିଆ ପାଣିରେ।
ଏଠି ଦେଖେ।
ହଉଠି କାଇଁ ଦେଖିଆ, ଆସ। କାଇଁ କାଇଁ, ର ର ର, କାଇଁ ଦେଖିଆ ତୁ କେମିତି ପାଣିରେ ବୁଡ଼ଉଛୁ। ଅଲଗା, ତମେ ଉପରେ ଉପରେ ଯାଅ, ଉପରେ ଉପରେ ସେଇଠି ଯାଅ। ଦେଖିଆ ସେ କେମିତି ପାଣିରେ ବୁଡ଼େଇ ଦଉଛି, ମୁଁ ହେଲେ ଦେଖିବି। ହଁ।
କଣ ପାଣିରେ ଏଇଟା ବୁଡେଇ?
ହଁ, ୱାଚଟା ବୁଡ଼ାତି କାଇଁ ପାଣିରେ।
ହେଇଠି ହେଇଠି ହେଲା।
ହଁ।
ହେଲା।
ହଁ, ରୁହ ଦେଖିଆ, ସିଏ କହିଛି ୱାଚଟା ପାଣିରେ ବୁଡ଼େଇ ବୋଲି।
ଏ ହେ ହେ, ମୋର ପେଣ୍ଟ ତିନ୍ତି ଗଲାଣି ୱାଚ କଥା। ଏଇଠି ଦେଖେ।
ହଁ, କାଇଁ କାଇଁ, ସେଟା ଟିକେ କାଚିଲୁ।
କାହାକୁ?
କାଚିଲୁ ଟିକେ। ମୁଁ କିନ୍ତୁ ଭାଇ ବୁଡ଼େଇବାର ଚାନ୍ସ ନାହିଁ। ଦେଖାଯାଉ ଏ ମୁହଁର କଲର ଯାଉଛି କି ନାହିଁ। ସେ ବାଜାଜ ତେଲକୁ କ'ଣ ଲଗେଇଛନ୍ତି ଦେଖାଯାଉ, ସେ ଭଗବାନଙ୍କୁ ଜଣା। ଦେଖ ଭାଇ, କେମିତି କଲର ବାହାରୁଛି ଦେଖ। ମୁହଁ ଧୋଇଲେ ପୁରା କଲର ପୁରା କେରକେରା ହେଇକି ବାହାରୁଛି। ହଁ ହଁ।
ଥିବ।
ଜଣେ ଆସୁଛନ୍ତି, କହୁଛନ୍ତି ପଛନ ଏମିତି ଥାଉ, ହେଲେ କହିଲେ କ'ଣ ଏମିତିରେ ବୁଲିବ। ଦେଖ କେତେ କଲର ବାହାରିବ। ମୋ ମୁହଁରେ ଅଧିକ ବୋଳି ଦେଇଛନ୍ତି। ହଁ, କି କଲର ବାହାରୁଛି! ମୋ ମୁହଁଟି ଯାହା ହେଇଗଲା ନା?
ନାଇଁ, ଦେହଟି ଯାହା।
ଆଁ?
ଏ
ମା କିଆ।
ସେ ଦେଖୁନ ସାବୁନଟା କେମିତି କଲର ହେଇଛି।
ସେ ସାବୁନ ଭାଇ ଦେଖ କେମିତି କଲର ହେଇଗଲାଣି। ମତେ ଦେ, ମୋ ହାତଟି ଯାହା ହେଇଗଲା ଦେଖ ଭାଇ, ମାନେ ମୋ ହାତଟା ଧୋଇଲି, ମୋ ହାତଟି ଯାକ ହେଇଗଲା।
ମୋର
କି କଲର ଲଗେଇଛନ୍ତି ଦେଖ, ଏପଟ ହାତଟା ମାରି ଏପଟ ହାତଟି ଯାକ ହେଲେ ହେଇଯିବ।
ଅଲେଖା ଦେଖିବ ଛାଡ଼ିଲା କି ନାହିଁ। ହେଲା, ଦେଖ ହେଇଠି ଦେଖ, ମୁଁ ଧୋଇଲି ହେଲା।
କୋଉଠି ଗଲା? ଏକ ନମ୍ବର ଆଚୁ ଭାଇ।
ମୋର ଦି ହାତ ଯାକ ହେଇଗଲା।
ମୋର ଛାଡ଼ିଗଲା ନା?
ହଁ, ଟିକେ ଛାଡ଼, ଆହୁରି ଲଗା, ଆଉ ଦି ତିନି ଥର ଲଗେଇଲା ଯାଇ ଛାଡ଼ିବ।
ଆଁ।
ଆଉ ସିଏ ଟିକେ ଭଲ ଥିଲା, ଏବେ ଆଡୁ ଦରିଦ୍ର।
କି କାମ କଲୁ ରେ ଭାଇ!
ଭାଇ କ'ଣ ରେ, ଗୋସେଇଟା ସେଇଟା।
ଛି, ଫୋଗୁ ଫୋଗୁ ଲଗେଇ ଦେଇଥିଲେ ହେଇଥାନ୍ତା, କ'ଣ ହେଇଥାନ୍ତା? ଗୋଟେ ବେକାରିଆ କାମ ଗୋଟେ କଲା। ଆମେ ଭିଡ଼ିଓ ଫିଡ଼ିଓ ବି ଭାଇ ଆଉ ଠିକରେ ବନେଇ ପାରିବୁନୁ, ରିଲ୍ସ ଫିଲ୍ସ।
ଦେଖାଯାଉ କ'ଣ ହଉଛି।
ବନେଇ ଦଉଛୁ, ଲୋକ ଆଉ ଚିହ୍ନି ପାରିବେନି, ଏଇଟା କହିବେ କିଏ ରେ ଏଇଟା?
ଦେଖିଲ ଅଲେଖ ଭାଇ?
ମତେ ଖାଲି ରଙ୍ଗ ରଙ୍ଗ ଦେଖାଗଲାଣି।
ଦେଖିଲ?
ଟିକେ ଛାଡ଼ିଲା ବେ, ଏଇ ତଳ ଯା ଧୋଉନୁ, ତଳ ଯା, କାନ ପାଖରେ ଯା।
ଆଉ ଟିକେ ଟିକେ ଅଛି କି?
କେତେ ଅଛି ଆହୁରି?
ଆଁ?
ଟିକେ ନାହିଁ, ଆହୁରି କେତିକି ଯା ଅଛି। ନିଗିରି ଛାତି ହେଲି ପଳେଇଲାଣି ପାଣି।
ଅଲଗା ଭାଇ, ଦେଖିଲ?
ହଁ, ଏବେ ଟିକେ ମଣିଷ ଭଳିଆ ଦୁଇ।
ଭାଇ, ଦେଖିଲ ଟିକେ କ'ଣ ଛାଡ଼ିଲାଣି ନା?
ସେ ମୁଣ୍ଡରେ ହେଲେ ପକେଇ ଦେଇଛ ନା?
ହଁ, ବେକାରିଆ କାମ, ବେକାରିଆ କାମ ଯାକ ଗୋଟେ କରୁଛନ୍ତି। ଆଉ ଧୋଇନି ମୁଁ।
ଏଇଟା ଧୋରେ, ଏଇଟା କଣ ଏଇଟା?
ପୋଛି ଦେଇ, ମୁଁ ଆଉ ଧୋଇ ପାରିବିନି, ହାଲିଆ ଲାଗିଲାଣି।
ଏଇଟା ଲାଗିଛି ଆସୁ ଯାଉ।
ଆରେ ଟୋଟାଲ ଛାଡ଼ିନି ଭାଇ, ଦେଖ ତାର କିଛି ବି ଛାଡ଼ିନି ଆସୁ।
ଭାଇ କହିଲେ ବିଶ୍ୱାସ କରିବେନି।
ଏଇଟା ଲାଗିନି।
ଗମାନ୍ଦରେ କହୁନି, ସତରେ କହୁଛି, ମତେ ହାଲିଆ ଲାଗିଲାଣି, ମୁଁ ଆଉ ଧୋଇ ପାରିବିନି। ଆଉ ଥରେ, ଆଉ ଟିକେ, ଆଉ ଥରେ ଧୋଇ। ଅଲଗା ଭାଇ, ଯେତେ ଧୋଇ ସେତେ ବାହାରୁଛି।
ସେ ମୁଣ୍ଡ ଘରେ ଧୋଇ ଦେଇ ଟିକେ।
ଓ ଭାଇ, ଗୋଟେ କାମ କରିବା ଚାଲ, ଆଉ କ'ଣ କରିବା, ଆଉ ଧୋଇ ପାରିବିନି ମୁଁ ଆଉ ମୁହଁ ତା ସେ।
ହାଲିଆ ଲାଗିଲାଣି।
ହଁ, ଚାଲ, ଫାଷ୍ଟ ସେରାକ ଅଛି ଖାଇ ଦେଇକି ଆମେ ଏଇଠୁ ବାହାରିବୁ ରାଜା ଅଗ୍ନି ପାଇଁ। ଓକେ, ଚାଲ। ତ ଭାଇ, ମୁହଁର ତ ହାଲତ ଦେଖୁଛ, ଏବେ ଆଉ ଛାଡ଼ିବାର ନାହିଁ। ରାମବାବୁ ଯାଇଛି ଡ୍ରେସ୍ ଚେଞ୍ଜ କରିବାକୁ, ହେଲା କି? ପ୍ୟାଣ୍ଟଟା ତାର ଉଦା ହେଇଗଲା ସେଇଠି, ସିଏ ଯାଇଛି ଚେଞ୍ଜ କରିବାକୁ। ଆସିଲେ ଆସୁ ଅଲୋକ ଭାଇଙ୍କର ମୋର ସବୁ ଖାଇ ଦେଇଥିବୁ। ଆଉ ଆହ ଅଲୋକ ଭାଇ ଚଲେଇବା।
ଏଟା?
ହୁଁ, ଆଉ ଛାଡ଼ିଲ, ଫାଷ୍ଟ କମଳାରୁ ଷ୍ଟାର୍ଟ କରୁ ଆମେ।
ଧୀରେ ଧୀରେ ଧୀରେ।
ଅଲୋକ ଭାଇ, ଆମ ହାତରେ ଧର, ଚଲେଇ ଦିଅ। ରାମବାବୁ ଆଇଲା ଆସୁ ଆମର ଖେଳ ଖତମ ହେଇଯାଇଥିବ। ଟେଷ୍ଟ ଲାଗୁଛି। କାଇଁ ଅଲଗା ଭାଇ, ଅଲଗା ଭାଇ ଦେଖ କେମିତି ଖାଉଛନ୍ତି। ଅଲଗା ଭାଇ, ତମେ ହେଲେ ଆରାମରେ ଖାଅ।
ବହୁତ ଭଲ। ସକାଳଟା ନା, କିଛି ହେଲେ ପେଟରେ ପଡୁନଥିବ।
ହଁ। ପଡ଼ିନଥିବ। ଏଇଟା ଖାଇଲେ ମାନେ ଜିମ୍ର ଡାଇଟ୍ ଭଳିଆ ଲାଗିଲା। ଆଉ ଭାଇ ଦେଖ, ଏ ଟବାଲ ବି ଦେଖ, ଗୋଟେ ଟବାଲ ବି କଲର୍ ହେଇଗଲା, ଟବାଲ ଆଗ ବି କଲର୍ ହେଇଗଲା। ଏତିକି ଜିନିଷ ଅଛି। ଆଉ ରାମବାବୁ ଆସିଲା ବେଳୁ ଆମେ ଏତିକ ଖତମ କରିଦେଇଥିବୁ, ଖତମ ମାନେ ସରିଯାଇଥିବ ସବୁଠି ଯାକ। ଓକେ, ଚାଲ, ଏଇଟା ଆମେ ଖାଇବୁ, ଖାଇସାରିଲା ପରେ ବାହାରିବୁ ରାଜାଗ୍ନି ଦେଖିବାକୁ। ଓକେ, ରାଜାଗ୍ନି ଦେଖିବ କେମିତି କ'ଣ। ଓକେ, ଚାଲ, ରାଜାଗ୍ନି ଷ୍ଟାର୍ଟ ହଉ, ମହାପୁରୁଷ ସେଠିକି ପ୍ରଥମେ ଆସନ୍ତୁ, ଆସିଲା ପରେ ମୁଁ ଦେଖାଉଛି କେମିତି କ'ଣ ହେଉଛି। ତ ଭାଇ, ଆମେ ଏବେ ପଳେଇ ଆସିଲୁ ସେଇଠି ସେ ପୋଖରୀ ପାଖରେ। ଭାଇ, ମୁଁ ଗାଧେଇବାକୁ ବି ପଡ଼ିଲା, ଗାଧେଇଲି, ଗାଧେଇକି ସେଇଠୁ ବାହାରିଲି।
ଗାଧେଇଲୁ ତୁ? ତା ମୁହଁଟାକୁ ଦେଖିଲେ ତ ଜଣା ପଡୁଛି ସିଏ ଗାଧେଇଲା।
ସେଇଠି ଆମର ସବୁ ପିଲାମାନେ ବସିଛନ୍ତି। ଏବେ ରାଜାଗ୍ନି ଷ୍ଟାର୍ଟ ହବ।
ଦେଖ, ଦେଖ, ଏଇଠି ଦେଖ।
କୋଉଠି ହବ ରାଜାଗ୍ନି? କୋଉଠି? ଏଇଠି, ଏଇଠି ହେଲେ ହବ। ଦେଖିପାରୁଥିବ, ସବୁ କାଠ ଫାଠ ଏଇଠି ପକଉଛନ୍ତି। କୋଉଠି ସେ ଟ୍ରାକ୍ଟରରେ ବି କାଠ ଆସିଛି ସେଇଠି।
ଆଉ ଟିଙ୍ଗିରି ଅନ୍ୟ ସବୁ ଖୁସି ତ? ହଁ, ସବୁ ଖୁସି ଏକା।
ଅଲଗା ଭାଇ, ସେ ରାମବାବୁ ଆସିଲା ଆସୁ ଆମେ ସବୁଠି ଆଗ କରିଦେଲୁ।
ଏ ଇଆଡ଼େ ଦେଖା, ଇଆଡ଼େ ଦେଖା, ଏ ଇଆଡ଼େ, ଇଆଡ଼େ ଆସେ, ଇଆଡ଼େ ଆସେ। ଏ ପିଲାଟା ନାଁ ଭାଇ କ'ଣ ଜାଣିଛ? ବଟୁ।
ନା, ସତରେ ତୋ ନାଁ କ'ଣ ଟିକେ କହିଦେ।
ବଟୁ, ତା ନାଁ ହଉଛି ବଟୁ।
ତା ନାଁ ହଉଛି ବଟୁ।
ହଁ।
ଏଇଠି ମହାପୁରୁ ଅଛନ୍ତି, ଦେଖଉଛି ରୁହ। ଦେଖିପାରୁଥିବ ଖଜେଶ୍ୱର। ସବୁଠି ଆଗ ଏଇଠି ଅଛନ୍ତି। ଆମର ଭାଇ।
ଭାଇ ଆଉ ସେଇଟା ପୁଅ।
ଏଇଟା ଗୋଟେ ଆମର ପୁଅଟା ଏଇଟା, ଆଉ ଦାଦା ହେବେ ଆମର। ସେଇଠି ସବୁ ଆଉ ବାକି ଯେତିକି ସବୁ ଯୋଉ ଢୋଲ ବାଡଉଥିଲେ ମାଧବ ଭାଇ ହେରାକ ସବୁଠି ଆଗ ଏଇଠି ଅଛନ୍ତି, ତାଙ୍କ ଗ୍ରୁପ ଆଗ। ମାଧବ।
ସେ ଭାଇ ଆମ ସେ ଖୁସିରେ। ନା ନା, ଏଇଟା ମନ୍ଦିର। ନା ନା, ଡ୍ୟାନ୍ସ ଭାଇମାନେ କହୁଛନ୍ତି ଏଇଟା ଡ୍ୟାନ୍ସ, ଏଇଟା ହବନି, ମନ୍ଦିର ଜାଗା।
ମନ୍ଦିର।
400 କିଲୋ ଭାଇମାନେ କହୁଛନ୍ତି, 400 କିଲୋ ଏତେ ଓଜନ ପୁରା ଧରିକି ଗାଁ ଯାକ ବୁଲୁଛନ୍ତି। ମହାପ୍ରଭୁଙ୍କ ଗୋଟେ ମହିମା ହେଲା କି। ଆମର ରାମବାବୁ ସେ ଧରିକି ପଳେଇ ଆସିଲାଣି ଫଗୁ, ହୋଲି ପାଇଁ ଭିଡ଼ିଓ କରାହବ। ଏଇଟା ଆମର କାଳୁ ଭାଇ ଛିଡ଼ା ହେଇଛନ୍ତି, ସେଇଟା ଆଉ ଗୋଟେ ଭାଇ। ସବୁ ତ ଭାଇ ଭାଇ। ଆଉ ମହାପ୍ରଭୁ ଏବେ ଏପଟେ ପୁରା ଚାରିପଟ ପୁରା ବୁଲିବେ, ବୁଲିକି ତାପରେ ଗମ୍ଭୀର ଭିତରକୁ ପଳେଇବେ। ବହୁତ ମଜା ଲାଗିବ, ଦେଖିବ। ମତେ ବି ବହୁତ ମଜା ଲାଗିଲାଣି। ଏବେ ପୂଜା ଫୂଜା ହବ, ପୂଜା ହେଇସାରିଲା ପରେ ଯାଇକି ବୁଲିବେ। ସେପଟେ ଦେଖ କେମିତି ଡେଇଁଲେଣି ପିଲାମାନେ। ଆମର ଗୋଟେ ଅଲଗା ପ୍ରକାର ଗୋଟେ ଭିଡିଓ ହବ, ହୋଲିର ଭିଡିଓ ଗୋଟେ ପୁରା କେରକେରା ହବ, ମାନେ ରିଲ୍ସ ଇନଷ୍ଟାରେ ପକେଇବା ପାଇଁ। ଇଆଡ଼େ ଆସ, ଇଆଡ଼େ ଆସ। ଓ ଓ ଓ ଓ ଓ ଓ ଓ ଓ ଓ ଓ। ଗୋଟେ ମଜା ମସ୍ତି କେରକେରା। ସାଉଣ୍ଡଟା ଏବେ ପୁରା କେରକେରା ଶୁଭୁଥିବ। ଭାଇ, ତା ଭିତରେ ଚକୁଡ଼ା ଚକୁଡ଼ି କରିଦଉଛନ୍ତି, ମାଉସ ଲାଗିଛି, ମୋବାଇଲ ସ୍କ୍ରିନ୍ ଫାଟିଯିବ, ଭୟ ଲାଗୁଛି। ଓ ସାଇଡ ସାଇଡ ହୁଅ, ସାଇଡ ହୁଅ, ସାଇଡ ହୁଅ। ଦେଖ, ଏବେ ମଜା ଆସିବ, ମଜା। ଅସଲି ମଜା ଏବେ ଆସିବ। ସାଇଡ ସାଇଡ। ଓ ନିଆଁ ଲାଗିଗଲାଣି, ହେଲା କି? ନିଆଁ ଲଗା ହେଇଗଲାଣି।
ନିଆଁ ଲାଗିଗଲାଣି, ହଁ।
ଆଗରୁ ଆଗରୁ ଉଠେ, ତୁ ଆଗରୁ ଉଠେ। ନିଆଁ ଲାଗିଗଲାଣି, ନିଆଁ ଲାଗିଗଲାଣି। ଯୋଉମାନେ କି ମହାପୁରୁ ଧରି, ମାନେ 400 କିଲୋ ବୋଲି ସେ ଭାଇ କହିଲେ, 400 କିଲୋ ଧରିକି ଏମିତି ବୁଲିବାଟା ଏତେ ସହଜ ନାହିଁ। ସେପଟେ ପୁରା ନିଆଁ ପୁରା କେରକେରା ହେଇକିରି ଉଡ଼ିଲାଣି ସେପଟେ। ତ ଭାଇ, ତିନି ରାଉଣ୍ଡ ଭାଇ, ବେଶୀ ପାଇଁ ତିନି ରାଉଣ୍ଡ ମାରିଲେ। ଓକେ, ତ ଚାଲ, ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହବା। ରହିଲୁ, ଗୁଡ୍ ନାଇଟ୍।